ଭୁବନେଶ୍ୱରର ନୂଆ ପୋଲିସ କମିଶନର ଭାବେ ଦାୟିତ୍ୱ ନେଇଛନ୍ତି ସୁରେଶ ଦେବଦତ୍ତ ସିଂ। ଏହାସହ ପୋଲିସ କମିଶନର ଡିସିପି ଅଦଳବଦଳ ନେଇ ଯେଉଁ ଚର୍ଚ୍ଚା ଚାଲିଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆଜି ପୁଲିସ ସେବା ଭବନରେ ବିଦାୟୀ କମିଶନର ସଞ୍ଜୀବ ପଣ୍ଡା ନୂଆ କମିଶନର ସୁରେଶ ଦେବଦତ୍ତ ସିଂଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ନୂଆ ପୋଲିସ କମିଶନର କହିଛନ୍ତି, ଅପରାଧୀଙ୍କ ପ୍ରତି କଠୋର ଓ ଲୋକଙ୍କ ପ୍ରତି ନରମ ହେବ କମିଶନରେଟ୍ ପୋଲିସ। ଲୋକଙ୍କ ପ୍ରତି ସମ୍ବେଦନଶୀଳ ରହିବ ଓ ଆଇନ ପରିଧି ମଧ୍ୟରେ ରହି ନ୍ୟାୟ ଦିଆଯିବ।
ନାଗରିକମାନଙ୍କ ପ୍ରତି ଯେଉଁ ଦୁର୍ବୃତ୍ତମାନେ କୌଣସି ଚ୍ୟାଲେଞ୍ଜ କିମ୍ବା ତାଙ୍କର କୌଣସି ନୁକସାନ କରିବେ, କମିଶନରେଟ୍ ପୁଲିସ ତାଙ୍କର ଦୃଢ଼ ହସ୍ତରେ ଦମନ କରିବ। କିନ୍ତୁ ଦୃଢ଼ ହସ୍ତ ସାଙ୍ଗେ ସାଙ୍ଗେ ଯେଉଁ ମା ପାଖରେ ଆସିବେ, ତା ପାଇଁ ଆମେ ଯେତେ ନରମ ହେବାଟା ସମ୍ଭବ ହେବ।
ନୂଆ କମିଶନରଙ୍କ ପାଇଁ ଚ୍ୟାଲେଞ୍ଜ ଅନେକ। ଲୋକଙ୍କୁ ନ୍ୟାୟ ପ୍ରଦାନ ପ୍ରଥମ ପ୍ରାଥମିକତା। ନୂଆ ପୋଲିସ କମିଶନର ଭାବେ 1998 ବ୍ୟାଚ୍ର ଆଇପିଏସ୍ ଅଫିସର ଏସ୍ ଦେବଦତ୍ତ ସିଂଙ୍କ ପାଇଁ ଆଗକୁ ରହିଛି ଅନେକ ଚ୍ୟାଲେଞ୍ଜ। କଟକ ଭୁବନେଶ୍ୱରରେ ଆଇନ ଶୃଙ୍ଖଳା ରକ୍ଷା କରିବା, ଟ୍ରାଫିକ୍ ଓ ଅପରାଧ ନିୟନ୍ତ୍ରଣ, ଲୋକଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ କରିବା, ଆପାର୍ଟମେଣ୍ଟ ଓ ଚେନ୍ ଲୁଟେରାଙ୍କୁ କାବୁ କରିବା।
ଆଇନ ଶୃଙ୍ଖଳା, କ୍ରାଇମ୍, ତାର ସ୍ଥିତି ଏବଂ ତାର ଚ୍ୟାଲେଞ୍ଜେସ୍ ଏବଂ हमार रोड मैप, ଏହା ऊपर चर्चा करके କାର୍ଯ୍ୟାନୁଷ୍ଠାନ को ମୋ जो कार्यसूची ଅଛି ତାକୁ ସ୍ଥିର କରିବି।
ୱାଇବି ଖୁରାନିଆ ପୋଲିସ ଡିଜି ହେବା ପରେ ନୂଆ ଟିମ୍ ଗଠନ କରିଛନ୍ତି। କଟକ ଭୁବନେଶ୍ୱରରେ ପୋଲିସ କମିଶନର ବଦଳାଇବା ସହ ଉଭୟ ସହରର ଡିସିପିଙ୍କୁ ବି ପରିବର୍ତ୍ତନ କରିଛନ୍ତି। ତେଣୁ ନୂଆ ଟିମ୍ର କାର୍ଯ୍ୟ ଉପରେ ସମସ୍ତଙ୍କ ନଜର ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।